ଟେଷ୍ଟରେ ଯେଉଁ 5 ଡେଜ୍ ମ୍ୟାଚ୍ରେ ସେମାନଙ୍କର ଯେଉଁ ଲେଭେଲ୍ ଅଫ୍ ପେସେନ୍ସ ଦରକାର, ସେ ପେସେନ୍ସ ଅବିକା ଦେଖିବାକୁ ମିଳୁନି। ଇନଫ୍ୟାକ୍ଟ ଅବିକା ଯେଉଁ ଫଟାଫଟ କ୍ରିକେଟ୍ ହେଇଗଲାଣି, ଟି20 ମ୍ୟାଚେସ୍ ଗୁଡ଼ା ଯେଉଁ ଅଧିକା ହେଲାଣି, ଆଇପିଏଲ୍ ବହୁତ ହେଇଗଲାଣି, ତେଣୁ ସେମାନେ ଆଉ ସଷ୍ଟେନ୍ କରିପାରୁନାହାନ୍ତି 5 ଦିନିଆ ପାଇଁ। ତ ସେଥିପାଇଁ ୱାନ୍ ଅଫ୍ the reasons ହେଉଛି କି ସେମାନେ ଯେଉଁ ଆମେ ଯେଉଁ ପରାଜୟ ହେଉଛୁ, ସବୁ ର୍ୟାସ୍ ଷ୍ଟ୍ରୋକ୍ କରିକି ବହୁତ କମ୍ ସ୍କୋରରେ ଅଲ୍ ଆଉଟ୍ ହେଇଯାଉଛି। ସେଥିପାଇଁ ଅପୋନେଣ୍ଟ ଟିମ୍ ଆରାମସେ ଆମ ଭାରତ ଟିମ୍କୁ ଜିତି ଯାଉଛନ୍ତି। ଟି20ରେ ଖେଳିଲା ପରେ ବଡ଼ିର ସିଷ୍ଟମ୍ ଆମର ଏମିତି ହେଇଯାଉଛି, ପ୍ରତି ବଲ୍ର ଗୋଟେ ସ୍କୋର କରିବା ପାଇଁ ଗୋଟେ ସେଟଅପ୍ ହେଇଯାଉଛି। ତେଣୁ ସେଇଟା ଗୋଟେ କିନ୍ତୁ 5 ଦିନରେ ଆପଣଙ୍କ ପେସେନ୍ସ ଆଉ ଟେକ୍ନିକ୍ ମଧ୍ୟ ଆଉ ଆପଣଙ୍କ ଯେଉଁ ଷ୍ଟାମିନା, ଏଣ୍ଡୁରାନ୍ସ ସବୁ କାମ କରେ। କିନ୍ତୁ ଏଇ ଜାଗାରେ ସେଇ ଜିନିଷଟା ଟି20ରେ ଏତେ ଦରକାର ନାହିଁ। ତ ସେଇଟା ଏଇ କ୍ରିକେଟର ଅବିକା ଏତେ ମ୍ୟାଚ୍ ହେଲାଣି, ଆପଣ ଟି20 ମ୍ୟାଚ୍ ହେଲା ଯେଉଁଟା, ଆଉ ପ୍ଲସ୍ ଆମର ଆଇପିଏଲ୍ ଏତେ ମ୍ୟାଚ୍ ହେଉଛି, ସେମାନେ ଅବି ବଡ଼ିଟା ହିଁ ଆମର ଏମିତି ଏଇଭଳିଆ ପଳେଇଗଲାଣି। କିନ୍ତୁ ଯଦି ଇଂଲଣ୍ଡ ଫିଂଲଣ୍ଡକୁ ଯଦି ଆମେ ଏଇନା ବି ଦେଖିବୁ, ଇନଫ୍ୟାକ୍ଟ ନ୍ୟୁଜିଲାଣ୍ଡକୁ ବି ମଧ୍ୟ ଦେଖିବୁ, ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି ଆପଣଙ୍କ ଟେଷ୍ଟ ପାଇଁ, ଆଉ ସେମାନେ ଯେଉଁ ଅଛି ସେ ସେଥିପାଇଁ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ସେମାନେ ପରଫର୍ମାନ୍ସ କରୁଛନ୍ତି। ଇଭେନ୍ ଅଷ୍ଟ୍ରେଲିଆନ୍ସ ବି ସେଇଭଳିଆ କରୁଛନ୍ତି, ସେଥିପାଇଁ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ତ ଭାରତ ଟିମ୍କୁ ନିଶ୍ଚୟ ଏଇ ସବୁ ଦିଗରେ ଏଇଟା ତଦନ୍ତ କରିବାକୁ ପଡ଼ିବ, ଗୋଟେ ଆନାଲିସିସ୍ କରିବାକୁ ପଡ଼ିବ କି କେମିତି ସେ ଗୋଟେ ଟିମ୍ଟା ପୁଟଅପ୍ କରିବେ, ସୋ that test team ଗୋଟେ ଯଦି ମୋ ହିସାବରେ ଯଦି ସେପାରେଟ୍ ହେବ, ତାହେଲେ ଭଲ ହୁଅନ୍ତା। ଅଫକୋର୍ସ ଯଦି ଟିମ୍ ପରଫର୍ମାନ୍ସ ଭଲ ହେଉନି, ନିଶ୍ଚୟ ତ ସମ୍ ଲାକୁନା ଅଛି। ଯଦି କୋଚ୍ ଆଉ କ୍ୟାପ୍ଟେନ୍ ଭିତରେ ତାଙ୍କ ତାଲମେଲ ଠିକ୍ ରହିବନି, ତ ନିଶ୍ଚୟ ଟିମ୍ର ପରଫର୍ମାନ୍ସ ଆଉ ଖରାପ ହେବ। ତ ମୋତେ ଲାଗୁଛି ଏଇଟା ଗୋଟେ ରିଜନ୍ ଅଛି। ଆଉ ସେକେଣ୍ଡ ପଏଣ୍ଟ ଯେଉଁ କହିଲି ଆପଣଙ୍କୁ, ଯେଉଁ ଛୋଟ କ୍ରିକେଟ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭାରତ ଟିମ୍ ପାଇଁ ବହୁତ କମ୍ ଇଣ୍ଟରେଷ୍ଟେଡ୍ ଅଛି। ପଇସା ବହୁତ ମାନେ ରଖୁଛି। ଅବିକା ଯାହାକୁ ବି ପଚାରିବେ, ୟଙ୍ଗ ପିଲାକୁ ବି ପଚାରିଲେ ବୋଲେ, କ'ଣ ଖେଳିବୁ ତୁ, ଇନିଂସ ମ୍ୟାଚ୍ ଖେଳିବୁ ନାହିଁ, କ'ଣ ଖେଳିବୁ ନା ଟି20 ଖେଳିବୁ। ତ ଅବିକା ସେ ମାଇଣ୍ଡ ସେଟ୍ ବି ଲୋକଙ୍କୁ ସେଭଳିଆ ହେଇଗଲାଣି। କିନ୍ତୁ ମୁଁ ସବୁବେଳେ ପ୍ରିଫର କରିବି, ଯଦି ଆପଣ ରିଏଲ୍ କ୍ରିକେଟ ଖେଳିବାକୁ ଚାହାନ୍ତି, ଆପଣ ରିଏଲ୍ ଟେକ୍ନିକ୍ ଶିଖିବାକୁ ଚାହାନ୍ତି, ଆପଣ ନେଇଥିଲେ ଆପଣଙ୍କୁ ପେସେନ୍ସ ରହିବ ସବୁ କିଛି। ଆପଣ ଯଦି ରିଏଲ୍ କ୍ରିକେଟ, ଟେଷ୍ଟ କ୍ରିକେଟ ହେଉଛି କି ଆପଣ ଯେଉଁ ଇନିଂସ କ୍ରିକେଟଟା ହେଉଛି ଆକ୍ଚୁଆଲି କ୍ରିକେଟ। ଏଇ ଯେଉଁ ଫଟାଫଟ କ୍ରିକେଟ ଅଛି, ଏଇଟା ବାଇଚାନ୍ସ ଅଛି। ଗୋଟେ ଗୋଟେ ଆପଣ ଟାଇମ୍ ଦେଖିବେ, ଗୋଟେ ଇଆଡ଼େ ମାରିଲା ବେଳକୁ ବଲ୍ ସିଆଡ଼େ ଯାଇକି ଚାର ହେଇଗଲା, ବୁଝିଲେ? ସେସବୁ ଟେଷ୍ଟ କ୍ରିକେଟରେ କେବେ ଅବିକା ସିନିୟର ପ୍ଲେୟାର ଯଦି ଗୋଟେ ଆଉଟଷ୍ଟାଣ୍ଡିଂ ଯଦି ପରଫର୍ମାନ୍ସ ଦେଉନି, ତାଙ୍କ ପରଫର୍ମାନ୍ସ ଜୁନିୟର ଲେଭେଲ ଯେଉଁ ୟଙ୍ଗ ପ୍ଲେୟାର ଆସୁଛି ତାଙ୍କଠୁ ବେଟର ହେବା କଥା, କାହିଁକି ତାଙ୍କ ପଛରେ ଏକ୍ସପିରିଏନ୍ସ ଅଛି, ଏତେ ବର୍ଷ ଏକ୍ସପିରିଏନ୍ସ ଖେଳିଛନ୍ତି। ତେଣୁ ସେ ଏଇ କେତେଟା ଟିମ୍ ସାଙ୍ଗରେ ଆଗରୁ ବି ସେ ଖେଳିଛନ୍ତି, ତାଙ୍କୁ ଆଗରୁ ବୋଲରମାନଙ୍କୁ ଫେସ୍ କରିଛନ୍ତି, ବୋଲର ବ୍ୟାଟ୍ସମ୍ୟାନକୁ ଫେସ୍ କରିଛନ୍ତି, ତ ସେମାନଙ୍କ ଏକ୍ସପିରିଏନ୍ସ ଅଛି। ତାଙ୍କ ପରଫର୍ମାନ୍ସ ନୂଆ ପ୍ଲେୟାର ଯେଉଁ ଆସୁଛନ୍ତି ତାଙ୍କଠୁ ବେଟର ହେବା କଥା। କିନ୍ତୁ ଏଇ ଜାଗାରେ ଆମର ଉଲ୍ଟା ହେଉଛି, ଯେଉଁ ଆପଣ ପୁରୁଣା ପ୍ଲେୟାର ଅଛି ତାଙ୍କ ପରଫର୍ମାନ୍ସ ବହୁତ ହି ଖରାପ ଅଛି। ତ ଏଇ ସିଚୁଏସନରେ ଟିମ୍ର ଚେଞ୍ଜ ନିହାତି ଦରକାର।